Everyone, good morning. ଆଜି ଆମେ ଯେଉଁ ପଢ଼ିଛେ କ୍ଲାସ୍ 5ର ଟୁଗେଦର we can, ତାର ପ୍ରଶ୍ନ ଉତ୍ତର କରିବା ପିଲାମାନେ। ତାର ପାଠଟିକୁ ଆମେ ପଢ଼ି ସାରିଛେ ଟୁଗେଦର we କ୍ୟାନ୍ର। ପ୍ରଶ୍ନ ଅଛି ଦେଖ ପିଲାମାନେ, the poem is about dash of people: fight, failure, unity or quarrel ଦେଇଛି। ଆମେ ସବୁ ଜାଣିଛୁ କ'ଣ ନା unity of people. The poem is about unity. ଲୋକମାନଙ୍କର ଏକତାକୁ ନେଇ ଆମର ପଏମ୍ଟି, ଗୀତଟି ଆମେ ପଢ଼ିଥିଲେ ନି। ଦ୍ୱିତୀୟ ପ୍ରଶ୍ନ ଅଛି, what happen when we help each other? ଆମର କ'ଣ ସୁବିଧା ହେବ ଯଦି ଆମେ, ଆମର କ'ଣ ଘଟଣା ଘଟିବ ଯଦି ଆମେ ପରସ୍ପର ପରସ୍ପରକୁ ସାହାଯ୍ୟ କରିବା? ଉତ୍ତର ମୁଁ ଲେଖିନେଇଛି, ଦେଖିନେବା ପିଲାମାନେ। When we help each other, we become strong and can overcome any difficulty. ଆମେ ପରସ୍ପରକୁ ପରସ୍ପର ସାହାଯ୍ୟ କଲେ ଆମେ ବହୁତ ଶକ୍ତିଶାଳୀ ହେବା ଆଉ କଠିନରୁ କଠିନ ଜାଗାରୁ ବାହାରି ଆସିପାରିବା ବା କାମରୁ। What help to face any difficulty? କେନ୍ସି ବି ଅସୁବିଧାରୁ ଆମେ କେମିତି ବାହାରି ପାରିବା? Trust and team spirit. ଏକାଠି ଗ୍ରୁପ୍ସରେ କାମ କରିବା, ଟିମ୍ରେ କାମ କରିବା, ଗୋଟେ ଟିମ୍ରେ ଟ୍ରଷ୍ଟ, ବିଶ୍ୱାସ ଯୋଗେ କାମ କରିବା help us to face any difficulty. ଯେକୌଣସି ଅସୁବିଧା ହେଉ, ଯେକୌଣସି ବାଧାବିଘ୍ନ ହେଉ, ଆମେ ତାହାକୁ ସହଜରେ ଦୂରେଇ ଦେଇପାରିବା। What should we share? ଆମେ କାଣା ସେୟାର କରିବା? We should share cheer. ଆମେ ଖୁସିକୁ ବାଣ୍ଟିବା। We can reach our goal when we join our hand. ଆମେ ଆମ ଗୋଲ୍କୁ ପହଞ୍ଚିବା, ଲକ୍ଷ୍ୟକୁ ପୂରଣ କରିପାରିବା ଯେତେବେଳେ, କେତେବେଳେ? ଯେତେବେଳେ ଆମେ ଆମ ହାତକୁ ଜଏଣ୍ଟ କରିବା ନାଇଁ। ନେକ୍ସଟ ଯିବା ଆମେ ବହିକୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ ପିଲାମାନେ, କିଛିଟା ଗୋଟେ ଡାୟଲଗ୍ ବିଟୱିନ୍ ଦେଇଛି ଆମର ପିକୁ ଆଣ୍ଡ କୁପିର ଦେଇଛି ନା, ପିକୁ କୁପି ନା। Piku, I love my country. We have different tradition, food, festival, language, but we still stand in unity. Piku କହୁଛି, ମୋତେ ମୋ କଣ୍ଟ୍ରି ବା ମୋତେ ମୋ ଦେଶ ବହୁତ ଭଲ ଲାଗେ। କାହିଁକି ଭଲ ଲାଗେ ନା ଡିଫରେଣ୍ଟ ଟ୍ରେଡ଼ିସନ୍, ବିଭିନ୍ନ ପ୍ରକାର ଡିଫରେଣ୍ଟ ଫୁଡ଼୍, ବିଭିନ୍ନ ଅନେକ ସମସ୍ତଙ୍କର ଯାତ୍ରା ଅଲଗା, ପୋଷାକ, ଖାଦ୍ୟପେୟ ବିଭିନ୍ନତା ହେଲେ ମଧ୍ୟ ଆମେ ସମସ୍ତେ ନିଜକୁ କ'ଣ ବୋଲି ପରିଚୟ ଦେଉ ନା ଭାରତବାସୀ। ମୋତେ ସେଥିପାଇଁ ଆମ ଦେଶକୁ ବହୁତ ଭଲ ଲାଗେ। କୁପି କ'ଣ କହୁଛି? Yes Kupi, together we stand unity. ହଁ, ଆମେ ସମସ୍ତେ ଗୋଟିଏ ଜାଗାରେ ଛିଡ଼ା ହେଇଯାଉ ଯେତେବେଳେ କିଛି ବିପଦ ଆସେ। ତାପରେ ଦେଇଛି ଦେଖ ପିଲାମାନେ, See what Piku and Kupi are saying. Piku ଆଉ କୁପି କାଣା କଥା ଲାଗୁଛନ୍ତି ଦେଖ। Turn your friend sitting beside you. ତମେ ଦୁଇଟା ସାଙ୍ଗ ରହିବ, ହ୍ୟାଲୋ, ଆଉ ନିଜ ନିଜ ଭାଷାରେ ମାନେ ଫୁଡ଼୍, ଫେଷ୍ଟିଭାଲ୍ ସେୟାର କରିବ। ତୁମକୁ କ'ଣ ଖାଦ୍ୟ ଭଲ ଲାଗେ, କାଣା ଭଲ ଲାଗେ। Hello, I am Julie. ମୁଁ ଯଦି ଏଇନା କହିଲି, "Hello, I am Julie. My favourite food is dal rice." ମୋତେ ଡାଲି ଭାତ ବହୁତ ବଢ଼ିଆ ଲାଗେ। My favourite food is dal rice. My favourite festival is Diwali. ମୋତେ ଦିୱାଲି ବହୁତ ବଢ଼ିଆ ଲାଗେ। My favourite festival is Diwali. In this festival କାଣା ହେସି? ଏ ଫେଷ୍ଟିଭାଲରେ କାଣା ସବୁ ହେସି? In this festival we lighted beautiful lamps or diyas. ଆମେ ଛୋଟ ଛୋଟ ମାଟି ଦୀପ ଲଗେଇଥାଉଁ ଆଣ୍ଡ ସେୟାର ସୁଇଟ୍ସ, ମିଠା ବାଣ୍ଟିଥାଉଁ ୱିଥ୍ ଆୱାର ଫ୍ରେଣ୍ଡ ଆଉ ଫ୍ୟାମିଲି, ସାଙ୍ଗ ଆଉ କାହା ସହିତ ନା ପଡ଼ୋଶୀ ସହିତ ବାଣ୍ଟିକି ଆମେ ଦୀପାବଳିର ମଜା ନେଇଥାଉଁ ନାଇଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Your teacher will read out the words one by one. Listen and tick. ଆଉ ପଢ଼ିକି ଖାଲି ଶୁଣିବାର ତୁମେ କ'ଣ କରିବ ପିଲାମାନେ ନା ଟିକ୍ ମାରୁଛି। Strong, freedom, tall, peace, cloth, trust, traffic, chair, goat, team work, respect, cheer. Okay, ଏଥିରେ କେତେଟା ୱାର୍ଡ଼ ଅଛି ଦେଖ ପିଲାମାନେ, ଯେମିତିକି ଚେୟାର, ଟ୍ରାଫିକ୍, ଗୋଟ୍। ଏହା ଆମର ଟୁଗେଦର we can ପାଠରେ ଯାହାର କିଛି ୟୁଜ୍ ହିଁ ହେଇନି ନାଇଁ। ତାପରେ ନେକ୍ସଟ ଯିବା ଆମେ। ଗୋଟେ ପେସେଜଟେ ଦେଇଛି, ସାଇଲେଣ୍ଟଲି ପଢ଼ବା ଆଣ୍ଡ ତାର ଉତ୍ତର ଦେମା। An ant live in a kitchen. ଗୋଟିଏ ପିମ୍ପୁଡ଼ି ରହୁଥିଲା କିଚେନ୍ରେ ୱିଥ୍ his family ଆଉ ଫ୍ରେଣ୍ଡ, ତା ସାଙ୍ଗସାଥି ଆଉ ତା ପରିବାର ସହିତ। One day he saw a big laddu. ସେ ଗୋଟିଏ ବଡ଼ ଲଡୁ ଦେଖିଲା on The rack, ର୍ୟାକ୍ରେ ଦେଖିଲା। He wanted to bring a laddu for his family and friend. ସେ ଲଡୁଟିକୁ ଆଣିବା ପାଇଁ ଚାହିଁଲା। But he could not. ସେ ପାରିଲା ନାହିଁ। The laddu was too big. ଲଡୁଟା ବହୁତ ବଡ଼ ଥିଲା। He thought a plan. ସେ ଗୋଟେ ଯୋଜନା କଲା। He called all his friend. ସେ ତାର ସବୁ ସାଙ୍ଗ ଆଣ୍ଡ ଫ୍ୟାମିଲି ମେମ୍ବର୍ସକୁ ଡାକିଲା, ପରିବାର ସଦସ୍ୟ ଲୋକକୁ ଡାକିଲା, ଟୁ ଟେକ୍ the laddu, ଲଡୁକୁ ନେବା ପାଇଁ। ଅଲ୍ ଟୁଗେଦର, ସମସ୍ତେ ଏକାଠି ଆସିଲେ। Slowly brought the laddu to their home and ate it happily. ଧୀରେ ଧୀରେ ସବୁ ପିମ୍ପୁଡ଼ି କ'ଣ କଲେ ନା ଲଡୁଟିକୁ ବୋହି ନେଇଗଲେ ତାଙ୍କ ଘରକୁ ଓ ଖୁସିରେ ଲଡୁ ଖାଇଲେ। ତାପରେ ଚାରୋଟି ପ୍ରଶ୍ନ ଅଛି। ଦେଖ ପିଲାମାନେ, ଚାରୋଟି ପ୍ରଶ୍ନର ଉତ୍ତର ଆମେ କରିବା। ପ୍ରଥମ ପ୍ରଶ୍ନ ହେଉଛି, What did the ant see on the track? କ'ଣ ଦେଖିଲା ନା ଲଡୁ। Could the ant bring the laddu? ନେଇପାରିଲା କେ ନାହିଁ? କାହିଁକିନା ଲଡୁଟେ ବହୁତ ବଡ଼ ଥିଲା। How did he bring laddu? ସେ କେନ୍ତା କରି ଲଡୁ ଆଣିଲା? ଚାଲ ପ୍ରଶ୍ନ ଉତ୍ତରକୁ କରିବା ନେ। ପ୍ରଥମ ପ୍ରଶ୍ନର ଉତ୍ତର ଯେମିତି, The ant saw a big laddu on the rack. ସେ ର୍ୟାକ୍ରେ ଗୋଟେ ବଡ଼ ଲଡୁ ଦେଖିଲା। ଦୁଇ ନମ୍ବରର ଉତ୍ତର ହେଲା, No, he could not bring it alone. ସେ ଏକୁଟିଆ ଆଣିପାରିଲା ନାହିଁ। Because, କାରଣ, the laddu was too big. ଲଡୁଟି ବହୁତ ବଡ଼ ଥିଲା। ତିନି ନମ୍ବର, ହି କଲ୍ଡ, ସେ କେମିତି ଆଣିଲା? He called his friend. ସେ ତାର ସାଙ୍ଗ ଆଉ ଫ୍ୟାମିଲି ମେମ୍ବରକୁ ଡାକିଲା and together they slowly brought it to home. ତାପରେ ସେ ଧୀରେ ଧୀରେ ଘରକୁ ନେଇଗଲେ। The story teach us, A story ଆମକୁ କାଣା ଶିକ୍ଷା ଦେଲା? The story teach us the importance of team work. ସେ ଏକାଠି ଯେଉଁ କାମ କରି ନ ପାରୁଥିଲା, ଟିମ୍ ସହିତ କାମଟିକୁ ପୁରା କଲା। That together we can achieve difficult task. ଏକୁଟିଆ ଯେଉଁ କାମ ହେଉନଥିଲେ ବି ଏକାଠି କରିଲେ, ଟିମ୍ରେ କରିଲେ ସବୁ କାମ ସମ୍ଭବ ହୁଏ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, ଚାରିଟା ଯାକ ପ୍ରଶ୍ନ ସରିଲା ଆମର। ଚାରିଟା ଯାକ ପ୍ରଶ୍ନ ପରେ ତାପରେ ଦେଇଛି ଦେଖ, Look at the picture. Look at the picture, their names, choosing word from the bracket. କ'ଣ କ'ଣ ଦେଇଛି? ଫ୍ରେଣ୍ଡସ୍ ଦେଇଛି, ଷ୍ଟୋନ୍ ଦେଇଛି, ଭିଲେଜ୍ ଦେଇଛି, ଟିଚର୍ ଦେଇଛି, ପିଟ୍ ଦେଇଛି, ସ୍କୁଲ ଦେଇଛି, ରୋଡ଼ ଦେଇଛି, ମଧୁସୂଦନ ଦାସ ଦେଇଛି ନାଇଁ। ଆମେ ତାପରେ କ'ଣ କରିବା ନା ଭରିବା। କ'ଣ ଭରିବା ପିଲାମାନେ? କୋଶ୍ଚିନ୍ ଆନ୍ସର୍କୁ ଭରିବା କି। ତାପରେ ପଢ଼ିବା ପିଲାମାନେ। A boy lived in a village. ପହିଲାରେ କାଣା ହେବା ନା ଭିଲେଜ୍। ଗୋଟିଏ ବାଲକ ଗାଁରେ ରହୁଥିଲା। One rainy morning he was going to school. ଦିନେ କାଣା ହେଲା, ବର୍ଷା ଦିନରେ ସେ ସ୍କୁଲ ଯାଉଥିଲା। The road was muddy. ରାସ୍ତାଟା କାଦୁଅ ଥିଲା। He fell down. ସେ ପଡ଼ିଗଲା। He got up and reached school in his dirty and wet cloth. ସେ ସ୍କୁଲକେ ଠିକ୍ ସେହି କ'ଣ କଲା ନା ମଇଳା ଜାମା ପିନ୍ଧିକି ପହଞ୍ଚିଲା। Dash praised him. ହେଲା, ଆର୍ ଆମର କ୍ୱେଶ୍ଚିନ୍ ଆନ୍ସର୍ରେ ହେବ ପିଲାମାନେ, People praised him. Holiday came. ତାପରେ ହୋଲିଡେ ଆସିଲା। He called his friend. ସେ ତାର ସାଙ୍ଗକୁ ଡାକିଲା। They all work hard and fill the pit. ସେମାନେ ବହୁତ କଠିନ ପରିଶ୍ରମ କଲେ ଓ ପିଟ୍କୁ ଭରିଦେଲେ, ଗାତକୁ। ୱିଥ୍ the, କେଉଁଥିରେ ଭରିଲେ? ଷ୍ଟୋନ୍, ପଥର ଆଉ ବାଲିରେ। The was made, sorry, the road was, ଏଥିରେ ଛାଡ଼ି ଦେଇଛି ପିଲା। The road was made, ଏଠାରେ ହେବ ଡ୍ୟାସ୍ ପଏଣ୍ଟ ହେଲା। ଦ ଏଇନାଟା ଏନେ ରୋଡ଼ ହେବ। The road was made. ସେ ରୋଡ଼ ଦେଇଛି ନା, ରୋଡ଼ କେଉଁଠି ହେବ ନା ତ ରୋଡ଼ ଦେଇନି। The road was made, ରାସ୍ତାଟି ତିଆରି ହେଇଗଲା। It was safe for the people. ଲୋକମାନଙ୍କ ପାଇଁ ସୁବିଧା ହେଇଗଲା। Everyone thanked the boy. ସମସ୍ତେ ବାଲକକୁ ଧନ୍ୟବାଦ ଦେଲେ। Do you know the boy? ସେ ପିଲାକୁ ତୁମେ ଜାଣ କି? He was none other than, he was Madhusudan Das. ଆମକୁ ଯାହାକୁ ମଧୁ ବାରିଷ୍ଟର ରୂପେ ଜଣାଶୁଣା। ରେଲ୍ ସର୍କିଟ୍ରେ ଯେଉଁ ପିକ୍ଚରଟି ମୁଁ କରିଲି, ଏବେ ଗୋଲ କଲି, ସେ ହେଉଛନ୍ତି ମିଷ୍ଟର ମଧୁବାବୁ ବା ମଧୁ ବାରିଷ୍ଟର ନାଇଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ରେ ଅଛି ଦେଖ, Look at the picture. Picture ଦେଖିକି ଆମେ ଭରିବା। ଯେମିତିକି ଏଇଟା ହେଲା ଏ ଫୋଗଟ୍ ଅଫ୍ ଷ୍ଟିକ୍ସ, କାଠରେ ବନ୍ଧା ହେଇଥିବା କାଠ। ଏ ଡ୍ୟାସ୍ ଅଫ୍ ସିପ୍ ହେବା, ଏ ହିୟର୍ଡ ଅଫ୍ ସିପ୍। ଏଥିରେ ହିୟର୍ଡ ଅଛି, HERD, herd ହେବା, HERD, herd of ସିପ୍, ମେଣ୍ଢାମାନଙ୍କର ଗ୍ରୁପ୍। ଡ୍ୟାସ୍ ଏ ଉଲ୍ଫ ହେବା ଏଇଟା। ଉଲ୍ଫରଟା ହେବା ଆମର ପ୍ୟାକ୍ ଅଫ୍ ଉଲ୍ଫ ବି ହେଇପାରେ, PACK, packs of wolves ବି ହେବା। ତାପରେ ଫ୍ଲାୱାରଟା ହେବା ବୁକେଟ୍ ହେବା, BOUQUET, bouquet ହେବା। ତାପରେ ଟ୍ରିଟା ଆମର ଗ୍ରୁପ୍ସ ହେବା, a dash of tree, a groups of tree ହେବା। କ'ଣ ହେବା ପିଲାମାନେ? GROVE, group of tree. ବିରଟା ହେବା swarm, SWARM, swarm of bees. ତାପରେ a dash of boy, a choir, CHOIR, choir of music, ଗୀତ ଗାଇକି ଆସୁଛନ୍ତି। ତାପରେ bunch of key, a bunch, BUNCH, bunch of key. ଦେଖ, ମୁଁ ଲେଖି ନେଇଛି ପିଲାମାନେ, ଦେଖିଦେବା ଉତ୍ତର ଗୁଡ଼ିକୁ। ଦେଖ, fagot, flocks or herd, pack, bouquet, clump, swarm, choir, bunch. Okay, next ନମ୍ବରକୁ ଯିବା ପିଲାମାନେ। ନେକ୍ସଟ ନମ୍ବରରେ ଅଛି ଦେଖ, ଗୋଟେ ଚିତ୍ର ଦେଇଛି। ଚିତ୍ର ଦେଖିକି ଆମେ ଫିଲ୍ ଇନ୍ the blank କରିବା, ଯେଉଁଥିରେ ଅଛି behind, between, near, in front of. Okay, କେଉଁଟା କେଉଁଥିରେ ଲାଗିବ ଦେଖିବା। ଓକେ, ଦେଖ ପିଲାମାନେ, the post office is in front of the hospital. କାହିଁକି ଇନ୍ ଫ୍ରଣ୍ଟ ହେବ ନା ସେ ତା ସାମ୍ନା ପଟେ ଅଛି। The book store is near the children park. Book ଷ୍ଟୋରଟା କେଉଁଠାରେ ଅଛି? ପାଖରେ ଅଛି। କାହା ପାଖରେ ଅଛି? Near the children park. The bank is behind the school. ବ୍ୟାଙ୍କଟା କେଉଁଠି ଅଛି? ବିହାଇଣ୍ଡ the school ଅଛି। There is an ambulance between post office and hospital. Hospital ଆଉ ପୋଷ୍ଟ ଅଫିସ୍ ମଝିରେ କିଏ ଅଛି ନା ଆମ୍ବୁଲାନ୍ସ ଅଛି। ଚିତ୍ର ଦେଖିଦେବା ଆମେ। କହିଲେ ନା ପିଲାମାନେ, ଏଇଟା children park, okay, book store, post office, hospital, bank, school. Okay, ହେଲା ତ ଠିକ୍ଠାକ୍ ଉତ୍ତର? ତାପରେ ନେକ୍ସଟ ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ ଅଛି। 4 ନମ୍ବର ପ୍ରଶ୍ନକୁ ଆମେ କରିବା ପିଲାମାନେ। 4 ନମ୍ବର ପ୍ରଶ୍ନରେ ଅଛି, what happens when we help each other? କ'ଣ ହେବ? When we help each other, our work become easier. ଆମେ ସମସ୍ତଙ୍କୁ ସମସ୍ତେ ସାହାଯ୍ୟ କଲେ କ'ଣ ହେବ? ଆମ କାମଟା ସହଜ ହେଇଯିବ। We can achieve our goal more effectively. ଆମେ ସଫଳତା ନିଶ୍ଚିତ ଭାବରେ ପାଇପାରିବା। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, what helps to face any difficulty? Unity and courage help to face any difficulty. ମାନେ ଏକାଠି କାମ କଲେ, ୟୁନିଟି ଆଉ ସାହସରେ କାମ କଲେ ସବୁ କଷ୍ଟକର କାମ ମଧ୍ୟ ଅତି ସହଜରେ ହେଇଯିବ। What should we share? ଆମକୁ କ'ଣ ସେୟାର କରିବା? We share our joy, sorrow and responsibility. ଆମେ କାମ ସହିତ ଖୁସି ସହିତ ଦୁଃଖ ମଧ୍ୟ ଆମେ ସେୟାର କରିବା ବେଲେ ଆମର କ'ଣ ହେବ? Another to build a strong bond. ଆମ ଭିତରେ ବଣ୍ଡଟା ଷ୍ଟ୍ରଙ୍ଗ ହେବ, ସମ୍ବନ୍ଧଟା ଅଧିକ ଘନିଷ୍ଠ ହେବ। When is the goal near? ଆମେ କେତେବେଳେ ଗୋଲ୍ ପାଖରେ ପହଞ୍ଚିବା? The goal is near when we work together. ଆମେ ଏକାଠି କାମ କଲେ ଆମେ ଗୋଲ୍ ପାଖରେ ପହଞ୍ଚିଯିବା। କେମିତି ନା in unity, work hand in hand toward. ହାତକୁ ହାତରେ ଛନ୍ଦି, ହାତକୁ ହାତରେ ବଢ଼ି ଏକାଗ୍ର ମନରେ ସମସ୍ତେ କାମ କଲେ ଆମେ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ରେ ତୁମ ପାଇଁ କାମଟିଏ ଦେଇଛି ପିଲାମାନେ, ଦେଖ। କହିଛି କ'ଣ ନା ଦେଖ, create a symbol for togetherness. So togetherness ଗୋଟେ ସିମ୍ବଲ୍ ବନାମା। ମେଟେରିଆଲ୍ ଆମକୁ କ'ଣ କ'ଣ ଦରକାର? ଆମକୁ ସାମଗ୍ରୀ କ'ଣ ଦରକାର? Plain paper, pencil, pen, crayon, any sketch pen or scissor, କଇଁଚି ଦରକାର ନା। ଆମେ କାଣା କର୍ମା? ଷ୍ଟେପ୍ ପହଲା କାଣା କର୍ମା? Take a sheet of paper and fold this way. ଗୋଟେ ପେପରଟେ ନେବା ଆଉ ଏମିତି ଫୋଲ୍ଡ କରିବା 1 ନମ୍ବରରେ। ଦ୍ୱିତୀୟରେ, draw one side of the body including head, neck, hand, dress, leg and shoe. You can draw a boy, girl. ଆଚ୍ଛା, ତୁମେ ଗୋଟେ ବଡ଼ିର ଗୋଟେ ପାର୍ଟ ତିଆରି କରିବ, ଯେମିତିକି ମୁଣ୍ଡ, ହାତ, ପେଟ, ଗୋଡ଼, ପାଦ ସବୁ ତିଆରି କରିବ। ତାପରେ କ'ଣ କହିଛି ଦେଖ, cut the paper along the drawing with scissor. ଏମିତି କରି ପେପରଟିକୁ କାଟିଦେବ, ହେଲା। ତାପରେ କ'ଣ ହେଇଛି ଦେଖିବା। ତାପରେ ଅନଫୋଲ୍ଡ ପେପର ଜେଣ୍ଟଲି। ଧୀରେ ଧୀରେ ପେପରକୁ ଅନଫୋଲ୍ଡ କଲେ କ'ଣ ହେବ? ଏମିତି ତାର ଢାଞ୍ଚା ଆସିବ। Colour it based on your choice. ତାପରେ ନିଜ ହିସାବରେ କଲର୍ ଦେବ with crayon or sketch pen, ତୁମ ହିସାବରେ ଯେଉଁଠି ଦେଇପାରିଲ।
ପେଷ୍ଟ ପିକ୍ଚର, ତାପରେ ସେ କରିଥିବା ପିକ୍ଚରକୁ ଏଇ ଜାଗାରେ ପୁଟ୍ କରିବ। ଓକେ, ଏଇଟା ତୁମ କାମ ହେଲା, ତୁମେ ନିଜେ କରିକି ଦେଖିବ।